ମୁଁ ସୁଶ୍ରୀ, ଓଡ଼ିଆ ସାହିତ୍ୟ ସମଗ୍ରକୁ ତୁମକୁ ସ୍ୱାଗତ। ଆଶା କରେ ତୁମେମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଆମେ ଗୋଟେ ପ୍ରାଚୀନ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା, ଯେଉଁଟାକି SSB ସିଲାବସ୍ରେ ରହୁଛି। ଅର୍ଥ କୋଇଲି ସମ୍ପର୍କରେ ଆଲୋଚନା କରିବା। ଅର୍ଥ କୋଇଲି ଲେଖିଛନ୍ତି କି? ଜଗନ୍ନାଥ ଦାସ। ଅର୍ଥ କୋଇଲି କାହାକୁ ବେଶ କରି ଲେଖାଯାଇଛି ନା କେଶବ କୋଇଲି, ମାର୍କଣ୍ଡ ଦାସଙ୍କ କେଶବ କୋଇଲି। ମାର୍କଣ୍ଡ ଦାସଙ୍କ କେଶବ କୋଇଲିର ସାରାଂଶ କ'ଣ ଥିଲା, ମାନେ ତାର ଅର୍ଥ କ'ଣ ଥିଲା, ମାନେ ସେଥିରେ ବିଷୟବସ୍ତୁ ଥିଲା କ'ଣ ନା ମା ଯଶୋଦା ଯେଉଁ କୃଷ୍ଣ ଗୋପପୁର ଛାଡ଼ିକି ଯାଉଛନ୍ତି ମଥୁରାପୁରକୁ, ମା ଯଶୋଦା କେମିତି ତାଙ୍କ ଅନୁପସ୍ଥିତିରେ ଭାଳି ହେଉଛନ୍ତି, ଦୁଃଖ ଅନୁଭବ କରୁଛନ୍ତି, ମାତୃ ହୃଦୟର ବର୍ଣ୍ଣନା ହେଇଥିଲା, ମାତୃ ହୃଦୟର କରୁଣ ଚିତ୍ରଟା ହେଇଥିଲା। ଆମେ ତାର ବିଷୟବସ୍ତୁ ଏଇଆ ଜାଣିଛୁ କି ମା ଯଶୋଦା କୃଷ୍ଣଙ୍କ ଅନୁପସ୍ଥିତିରେ ତାଙ୍କର ସବୁ ସ୍ମୃତିକୁ ଭାଳି ହେଉଛନ୍ତି, ତାଙ୍କୁ ମନେ ପକାଉଛନ୍ତି, ଏସବୁ ଆମେ ଜାଣିଥିଲୁ। କିନ୍ତୁ ଜଗନ୍ନାଥ ଦାସ କ'ଣ କହିଲେ କି ତାର ଆକ୍ଚୁଆଲି ଅର୍ଥ ସେଇଆ ନଥିଲା। ତାର ଅର୍ଥ ଆମେ କ'ଣ ଭାବିଥିଲେ? ହଁ, ସାଧାରଣ ଗୋଟେ ପରିବେଶ, ସାମାଜିକ ପରିବେଶ ଉପରେ ଭିତରେ ମା ଯେମିତି ପୁଅକୁ ମନେ ପକାଇକି ଭାଳି ହୁଏ ତା ଅନୁପସ୍ଥିତିରେ, ସେଇଟାକୁ ବର୍ଣ୍ଣନା କରାହେଇଛି। କିନ୍ତୁ ଜଗନ୍ନାଥ ଦାସ କହିଲେ ନା, ସେଥିରେ ସେଇଆ ନାହିଁ, ତାର ସାରାଂଶ ଆହୁରି ଆଉ କିଛି, ତାର ଗୂଢ଼ ତତ୍ତ୍ୱ ଆଉ କିଛି, ଯେଉଁଟାକି ଆମେ ଦେଖିପାରିନେ। ତ ଜଗନ୍ନାଥ ଦାସ ତାର ଅର୍ଥଟାକୁ ବ୍ୟାଖ୍ୟା କରିବାକୁ ଯାଇକି ଲେଖିଲେ ଅର୍ଥ କୋଇଲି। ଆର ନାଁ କାହିଁ ହେଇଛି ଅର୍ଥ କୋଇଲି ନା ସେ କେଶବ କୋଇଲିର ଆକ୍ଚୁଆଲି ଯେଉଁ ସାରମର୍ମଟା ରହିଛି, ଯେଉଁ ଗୂଢ଼ ତତ୍ତ୍ୱ ରହିଛି, ଗୂଢ଼ ଅର୍ଥ ରହିଛି, ସେ ଅର୍ଥଟାକୁ ଇଏ ଲେଖିବାକୁ ଯାଇକି ତା ନାଁ ହେଇଛି ଅର୍ଥ କୋଇଲି। କେଶବ କୋଇଲିର ଅର୍ଥ ଏଠି ଲେଖାଯାଇଛି ବୋଲି ଆ ନାଁ ହେଉଛି ଅର୍ଥ କୋଇଲି। ତ ତାକୁ ଆମେ ଆଲୋଚନା କରିବା। ହଁ, ଅର୍ଥ କୋଇଲିଟା କେଉଁ ହିସାବରେ ଲେଖା ହେଇଛି? ଅର୍ଥ କୋଇଲି ସେଟା ଚଉତିଶା ଷ୍ଟାଇଲରେ ଲେଖା ହେଇନି କି କୌଣସି ନର୍ମାଲ କବିତା ଯେମିତି ସେମିତି ଲେଖାଯାଇନି। ଏଇଟା ଲେଖାଯାଇଛି କେମିତି? ଗୀତା ଆକାରରେ ଲେଖା ହେଇଛି। ଗୀତାରେ ଯେମିତି ଅର୍ଜୁନ ଉବାଚ, ପୁଣି କୃଷ୍ଣ ତାର ଉତ୍ତର ଛଳରେ କହିଛନ୍ତି, ଅର୍ଜୁନ ପଚାରିଛନ୍ତି, କୃଷ୍ଣ ଉତ୍ତର ଛଳରେ କହିଛନ୍ତି। ଠିକ୍ ସେମିତି ଏଥିରେ କ'ଣ ଅଛି ନା ଅର୍ଥ କୋଇଲିରେ କୃଷ୍ଣ ସେମିତି ପଚାରିଛନ୍ତି, ସେ କେଶବ କୋଇଲି ଗୋଟେ ପଦରୁ କୃଷ୍ଣ ପଚାରିଛନ୍ତି, ପୁଣି ତାର ଉତ୍ତର ସ୍ୱରୂପ ତାର ଅର୍ଥଟାକୁ କୃଷ୍ଣଙ୍କ ମୁହଁରେ ପ୍ରକାଶ କରିଛନ୍ତି। ଏଇଟା ଗୀତା ଛଳରେ ଅର୍ଥ କୋଇଲିଟା ରଚନା କରାଯାଇଛି, ଗୀତା ଶୈଳୀରେ। ତ ଆମେ ଆଲୋଚନା କରିବା। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲାଲ କୋଇଲି। ଏଇଟା କେଉଁଠି ଅଛି ନା କେଶବ କୋଇଲି, ମାର୍କଣ୍ଡ ଦାସଙ୍କ ରଚନା ଏଇଟା। କ'ଣ? କୋଇଲି କେଶବ ଯେ ମଥୁରାକୁ ଗଲା, ଗଲା ପୁତ୍ର କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲାଲ କୋଇଲି। ତାକୁ ଜଗନ୍ନାଥ ଦାସ ଯେଉଁ ଅର୍ଥ କୋଇଲି ଲେଖିଛନ୍ତି, ତା ସାରମର୍ମକୁ ବୁଝିବା ପାଇଁ ସେ କ'ଣ ଲେଖିଲେ ନା ଅର୍ଜୁନ ପଚାରୁଛନ୍ତି, ସେ ଦୁଇ ଧାଡ଼ିରୁ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ବୋଇଲେ, ଅର୍ଜୁନ କହିଲେ, ତୁମ୍ଭେ ଶୁଣ ମହାବାହୁ, ହେ ମହାବାହୁ, ହେ କୃଷ୍ଣ ତମେ ଶୁଣ, ଅର୍ଜୁନ କହୁଛନ୍ତି। ପୁଛିବି କଥାଏ ପ୍ରଭୁ ମୋତେ ଆଜ୍ଞା ହେଉ, ମୁଁ ଗୋଟେ କଥା ପୁଛିବି, ପଚାରିବି, ମୋତେ ଆଜ୍ଞା ଦିଅ। କେଶବ କୋଇଲି ନାମ, କେଶବ କୋଇଲି ନାଥ କାହାକୁ ଯେ କହି, ଏହା ମୋତେ ଶ୍ରୀହରି ପ୍ରସନ୍ନ ହେବା କହି। କେଶବ କୋଇଲି କାହାକୁ କୁହାଯାଏ, ଏହାର ଅର୍ଥ ମୋତେ ଟିକେ କହିବ କି? ଯଦି ଆଜ୍ଞା ହେବ ମୁଁ ପଚାରିବି କି କେଶବ କୋଇଲି କାହାକୁ କୁହାଯାଏ? ଏହା ମୋତେ ଶ୍ରୀହରି ପ୍ରସନ୍ନ ଦେବା କହି, ହେ ଶ୍ରୀହରି ମୋତେ ପ୍ରସନ୍ନରେ ଖୁସି ମନରେ ମୋତେ ଟିକେ ବୁଝେଇ ଦିଅ ଏ କେଶବ କୋଇଲି କ'ଣ, ଅର୍ଥ ଏହାର କ'ଣ, କୃଷ୍ଣ ପଚାରୁଛନ୍ତି। ତାପରେ ଶ୍ରୀ ଭାବାନୁବାଚ ଅର୍ଥାତ୍ ଭଗବାନ ଉବାଚ କହୁଛନ୍ତି, ଉତ୍ତର ଦେଉଛନ୍ତି। ପାର୍ଥର ବଚନେ ଯେ ବୋଲନ୍ତି ଭଗବାନ, ପାର୍ଥ ଅର୍ଥାତ୍ ଅର୍ଜୁନର ବଚନରେ ଅର୍ଜୁନର ଯେଉଁ ପ୍ରଶ୍ନ ପଚାରିଛନ୍ତି ତା ପ୍ରଶ୍ନର ଉତ୍ତର ଦେବାକୁ ଯାଇ କୃଷ୍ଣ କ'ଣ କହିଛନ୍ତି, ଭଗବାନ କ'ଣ କହିଛନ୍ତି? ପାର୍ଥର ବଚନ ଯେ ବୋଲନ୍ତି ଭଗବାନ, ପାର୍ଥ ବଚନରେ ଭଗବାନ କହୁଛନ୍ତି କ'ଣ ନା ଉତ୍ତମ କରାଏ ପାର୍ଥ କଥାଏ ପାର୍ଥ ପଚାରିଲୁ ପୁଣ। ଏ ବହୁତ ଉତ୍ତମ କଥା ଗୋଟେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ତୁମେ ମୋତେ ପଚାରିଲ। କୋଇଲି ବୋଲିଣ ପାର୍ଥ ଜୀବଟିକୁ କହି। କୋଇଲି ଆମେ କାହାକୁ କହିବା ନା ଜୀବ, ଜୀବ ଯେଉଁ ଚତୁଃପାର୍ଶ୍ୱରେ ସବୁ ସଜୀବ ନିର୍ଜୀବ ସବୁ ଜୀବ ଅଛନ୍ତି, ସେଇ ଜୀବ ହେଉଛନ୍ତି ଗୋଟେ ଜୀବ ହେଉଛି କୋଇଲି। କୋଇଲି ହେଉଛି ଗୋଟେ ଜୀବ। କ୍ୱେଶ୍ଚନ୍ ଆସିବ ଜୀବ ବୋଲି ଅର୍ଥ କୋଇଲିରେ କାହାକୁ କୁହାଯାଇଛି? କୋଇଲିକୁ ଜୀବ ବୋଲି କୁହାଯାଇଛି। କୋଇଲି ବୋଲିଣ ପାର୍ଥ ଜୀବଟିକୁ କହି, ହଁ କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ। ମୁଁ ହେଉଛୁ ସେଇ ଜୀବ, ସର୍ବତ୍ର ଅଛି, ଭିନ୍ନ ଭିନ୍ନ ରୂପରେ ମୁଁ ଅଛି। ମୁଁ ହେଉଛି ମୂଳ ଜୀବ, ଯିଏକି ଭିନ୍ନ ଭିନ୍ନ ରୂପରେ ସବୁ ଜାଗାରେ ବିରାଜିତ। ମୁଁ ହେଉଛି ସେଇ ଜୀବ। ପିଲାମାନେ, ଏଇଟା କ'ଣ ହେଇଛି ନା ଯେତେବେଳେ ଜଗନ୍ନାଥ ଦାସ ଲେଖିଛନ୍ତି, ଜଗନ୍ନାଥ ଦାସ ଅର୍ଥାତ୍ ପଞ୍ଚସଖା ଯୁଗର ସବୁ କବିମାନେ କ'ଣ ଥିଲେ?
ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ସେମାନେ ବିଶ୍ୱାସ କରୁଥିଲେ। ଅର୍ଥାତ୍ ଏଇ ପିଣ୍ଡ ଭିତରେ ସେ ସମସ୍ତ ବ୍ରହ୍ମାଣ୍ଡକୁ ଦର୍ଶନ କରୁଥିଲେ। ଆମେ ବ୍ରହ୍ମାଣ୍ଡରେ ଖୋଜୁଛୁ ଭଗବାନ, ସେ ଆମ ପିଣ୍ଡ ଭିତରେ ହିଁ ସମଗ୍ର ବ୍ରହ୍ମାଣ୍ଡ, ସମଗ୍ର ଈଶ୍ୱରକୁ ସେ ନିଜ ପିଣ୍ଡ ଭିତରେ ହିଁ ଦେଖୁଥିଲେ। ତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ସେ ବିଶ୍ୱାସ କରୁଥିଲେ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କ'ଣ? ଗୋଟିଏ ପିଣ୍ଡ ଭିତରେ, ନିଜର ଏଇ ପିଣ୍ଡ ସ୍ଥୂଳ ଶରୀର ଭିତରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦେଖିବା, ନିଜ ଭିତରେ ବ୍ରହ୍ମାଣ୍ଡକୁ ଦେଖିବା, ତ ସେଇଟାକୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କୁହାଯାଏ। ତ ସିଏ ଯେହେତୁ ସେ ପଞ୍ଚସଖା ଗଣ ଯେଉଁ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଦାସ, ସେମାନେ କ'ଣ କରୁଥିଲେ? ସେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆଧାରିତ ବହୁତ ପୁସ୍ତକ ବି ଲେଖିଛନ୍ତି ତାଙ୍କର ଏଇ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ମୂଳ ଆଧାର କରି। ତ ଏଥିରେ ଅର୍ଥ କୋଇଲି ଯେଉଁ ଲେଖା ହେଇଛି, ସେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ବୁଝାଇବାକୁ ଯାଇକି କେଶବ କୋଇଲିକୁ ସେ ତାର ଅର୍ଥ ଏଠି ଦେଇକି ଲେଖିଛନ୍ତି ଅର୍ଥ କୋଇଲି। କ୍ୱେଶ୍ଚନ୍ ଆସିବ ତୋର, ଅର୍ଥ କୋଇଲି କେଉଁ ଧର୍ମ, ମାନେ କାହାକୁ ମୂଳ ଭାବରେ ଗ୍ରହଣ କରିକି ଲେଖା ହେଇଛି? ଅର୍ଥ କୋଇଲିର ମାନେ ମୂଳ ଜିନିଷଟା କ'ଣ ନା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଏଥିରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ନିହିତ ଅଛି। ପଢ଼ିବା କ'ଣ କହିଛନ୍ତି? କୋଇଲି ବଲିଣ ପାର୍ଥ ଜୀବଟିକୁ କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ। କୋଇଲି ବୋଲି ହେ ପାର୍ଥ, କୋଇଲି ବୋଲି ଜୀବକୁ କୁହାଯାଏ, ଆଉ ସେ ଜୀବ ହେଉଛି ମୁଁ, ଯେଉଁ ଯିଏକି ସର୍ବତ୍ର ଅଛି ଭିନ୍ନ ଭିନ୍ନ ରୂପରେ। ଆପଣେ ଆସିଥିଲା ଜୀବ ଆପେ, ଆପେ ଆସିଥିଲା ଜୀବ ଆପେ ଚାଲିଗଲା, ସେହି ପୁତ୍ର ଗୋଟିଏ ଆଉ ବାହୁଡ଼ି ନଇଲା। ଜୀବଟା କ'ଣ ହେଇଥାଏ? ଆପେ ଆସିଥାଏ। ଏ ସମସ୍ତ ପ୍ରାଣ ଜୀବନ ଆପେ ଆସିଥାଏ, ଆଉ ତାର ସମୟ ହେଲେ ସେ ଚାଲିଯାଏ। ସେମିତି କୃଷ୍ଣ ପୁତ୍ର ଯେତେବେଳେ କୃଷ୍ଣ ଅର୍ଥାତ୍ ପୁତ୍ର, ଯେ ପୁତ୍ର ଆସିଥିଲା, ତା ସମୟ ହେଇଗଲା, ସେ ଚାଲିଗଲା ସେଠୁ ଛାଡ଼ିକି। କ'ଣ ହେଇଗଲା? ଖାଲି ପିଣ୍ଡଟା ସେଠି ପଡ଼ି ରହିଲା, ଅର୍ଥାତ୍ ଆତ୍ମା ଛାଡ଼ିକି ଚାଲିଗଲା ଆଉ ପିଣ୍ଡଟା ପଡ଼ିକି ରହିଲା। ସେହି ପୁତ୍ର ଗୋଟି ବାହୁଡ଼ି ନଇଲା, ମଥୁରା ସ୍ୱରୂପ ପିଣ୍ଡ ପଡ଼ିଣ ରହିଲା। ମଥୁରା ହେଉଛି ଗୋଟେ ଦେହ ହେଲେ ତାର ପିଣ୍ଡ ଅର୍ଥାତ୍ ପ୍ରାଣବାୟୁ କୃଷ୍ଣ ଚାଲିଗଲେ, ତା ପିଣ୍ଡଟା ଦେହଟା ପଡ଼ି ରହିଲା। ଆମ ମଣିଷମାନଙ୍କ ଯେତେ ଜୀବ ଚାଲିଯାଏ, ଜୀବଟା ଚାଲିଯାଏ, କେବଳ ପିଣ୍ଡ ପଡ଼ିକି ରହିଥାଏ, ସେ ଲୋକ ନଥାଏ, କେବଳ ମାଂସ ରକ୍ତ ମାଂସର ଦେହଟା ପଡ଼ିକି ରହିଥାଏ। ସେ କଥା ସେ କହିଛନ୍ତି ନା ଜୀବ ଆପେ ଆସିଥିଲା, ଆପେ ଆସିଥିଲା, ସୃଷ୍ଟି ହେଇଥିଲା, ତାର ସମୟ ସରିଲେ ସେ ଆପେ ପଳେଇଗଲା, ସେ ଆପେ ବାହୁଡ଼ିଗଲା। ପୁତ୍ର ସ୍ୱରୂପ ଅର୍ଥାତ୍ କୃଷ୍ଣ ରୂପରେ ବାଳକ ସଦୃଶ ପଳେଇଲା, ଆଉ ପିଣ୍ଡଟା ଗୋପପୁର ସଦୃଶ ସେ ପିଣ୍ଡଟାକୁ ଛାଡ଼ି ଦେଇଗଲା ଏକୁଟିଆ। ତାପରେ କ'ଣ ଅଛି? କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ ଖାଇବାର, ପୁତ୍ର ଗଲା ମଥୁରାପୁରକୁ। ଏଇଟା ମାର୍କଣ୍ଡ ଦାସଙ୍କ କେଶବ କୋଇଲିର ଦୁଇ ଧାଡ଼ି। ୟାକୁ ବୁଝିବାକୁ ଯାଇ କ'ଣ କହିଛନ୍ତି ନା ପୁଣ ପୁଣ ଅର୍ଜୁନ ଯେ ଚରଣେ ପଡ଼ଇ। ଆଉ ଥରେ ପୁଣି କ'ଣ କଲେ? ଅର୍ଜୁନ ଚରଣରେ ପଡ଼ିକି ପଚାରୁଛନ୍ତି, ଆବର କଥାଏ ମୋତେ କହ ଭାବଗ୍ରାହୀ, ଖଣ୍ଡ କ୍ଷୀର କଥା ମୋତେ କହ ଭାବ ନାହିଁ। ଭଗବାନ ଶ୍ରୀହରି କହନ୍ତି ଏହା ଶୁଣ ହେ ଅର୍ଜୁନ, ପିଣ୍ଡରେ ଥାଇ ଜୀବ ମହାସୁଖ ପାଇ, ଅନ୍ତର ହୋଇଣ ପୁନଃ ଅନ୍ୟସ୍ଥ ଯାଇ, ଆକାଶରେ ମିଶିଣ ଜୀବ ଅନ୍ୟ ପିଣ୍ଡେ ଗଲା, ହରିହର ହରି ରସ ଖଣ୍ଡ କ୍ଷୀର ବି ଅର୍ଥ ହୋଇଲା। କ'ଣ କହିଛି ଦେଖ, ବଢ଼ିଆ କଥାଟେ। ସେ ପ୍ରଥମେ କ'ଣ ଥିଲା ମାର୍କଣ୍ଡ ଦାସ ଲେଖିଥିଲେ ନା ଖଣ୍ଡ, ହଁ, କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ ଖାଇବାର, ପୁତ୍ର ଗଲା ମଥୁରାପୁରକୁ। ଅର୍ଥାତ୍ ଖଣ୍ଡ କ୍ଷୀର ହେଉଛି କାହାର ପ୍ରତୀକ? ଖଣ୍ଡ କ୍ଷୀର ହେଉଛି ଗୋଟେ ବିଳାସ ବ୍ୟସନର ପ୍ରତୀକ। ସୁନ୍ଦର ଖାଇବା, ଗୋଟେ ବିଳାସମୟ ଖାଦ୍ୟ ଖାଇବା, ଖଣ୍ଡ କ୍ଷୀର ଏସବୁ କୃଷ୍ଣ ଖାଉଥିଲେ। ତାଙ୍କର ପସନ୍ଦର ଜିନିଷ ଖାଉଥିଲେ, ତାଙ୍କୁ ଯାହା ଭଲ ଲାଗା ହେଉଥିଲା ସେ ଖାଉଥିଲେ। ଦେହରେ ଅଗରୁ ଚନ୍ଦନ ବୋଳି ହେଉଥିଲେ। ପୁଣି ତାଙ୍କ ଖାଇବା ପାଇଁ ସୁସ୍ୱାଦୁ ସର ଲବଣୀ ଖଣ୍ଡ କ୍ଷୀର ପ୍ରସ୍ତୁତ ହେଉଥିଲା। ସେ କଥା କହିଛନ୍ତି କ'ଣ? ହଁ, କୃଷ୍ଣ ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କ ପାଦ ଧରିକି, ହେ ଭଗବାନ, ମୋତେ କହିଲ ତ ଏଇ ଖଣ୍ଡ କ୍ଷୀର କ'ଣ? ଏଇ ଖଣ୍ଡ କ୍ଷୀର ଯେଉଁ ଲେଖିଛନ୍ତି, ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ ଖାଇବାର, ପୁତ୍ର ଗଲା ମଥୁରାପୁରକୁ। ପୁତ୍ର ତ ଜୀବ ସଦୃଶ ଚାଲିଗଲା, ମଥୁରାଟା ପିଣ୍ଡ ସଦୃଶ ପଡ଼ିରହିଲା। ଏ ଯେଉଁ ଖଣ୍ଡ କ୍ଷୀର ବର୍ଣ୍ଣନା କରାଏ, ସେ ଖଣ୍ଡ କ୍ଷୀର କ'ଣ? ଖଣ୍ଡ କ୍ଷୀର କ'ଣ ନା ସିଏ କୃଷ୍ଣ କହିଛନ୍ତି, ଶ୍ରୀହରି କହନ୍ତି ଏହା ଶୁଣ ହେ ଅର୍ଜୁନ, ପିଣ୍ଡରେ ଥାଇ ଜୀବ ମହାସୁଖ ପାଇ। ହେ ଅର୍ଜୁନ ଶୁଣ, ଯେତେବେଳେ ଜୀବ କ'ଣ ହେଇଥାଏ, ପିଣ୍ଡରେ ଥାଏ, ସେତେବେଳେ ସେ ମହାସୁଖ କରେ। ଏଇ ଯେଉଁ ପାର୍ଥିବ ଜୀବନ, ଏଇ ଯେଉଁ ମହାମାୟା ଭିତରେ ପଡ଼ି ସେ ନାନା କ'ଣ ନାନା ସୁଖ କରିଥାଏ। ଅନେକ ମୋହମାୟା ଭିତରେ ପଡ଼ିକି ସେ ସୁଖ ପାଇଥାଏ କି ତାଙ୍କର ଯାହା ସବୁ ଖୁସିରେ ଯାହା କରାଯାଏ ସେ କରିଥାଏ। ତେଣୁ ସେ କ'ଣ କହିଛନ୍ତି ନା ପିଣ୍ଡରେ ଥାଇ ଜୀବ ମହାସୁଖ କରଇ। ଅର୍ଥାତ୍ ଯେତେବେଳେ କୃଷ୍ଣ ପିଣ୍ଡରେ, ମାନେ ଗୋପପୁର ସଦୃଶ ପିଣ୍ଡରେ ତାଙ୍କର ପ୍ରାଣ ଥିଲା, ସେତେବେଳେ ସେ ଖୁସି ପାଇଁ ସର ଲବଣୀ ଘିଅ ମହୁ ଦେହରେ ବୋଳି ହେଉଥିଲେ, ସର ଲବଣୀ ଖାଉଥିଲେ, କେତେ କ'ଣ ତାଙ୍କର ଚର୍ଚ୍ଚା କରାହେଉଥିଲା। ସେଟା ତାଙ୍କର ବିଳାସମୟ। ଅର୍ଥାତ୍ ମଣିଷ ଯେତେବେଳେ ପିଣ୍ଡ ରେ ପ୍ରାଣ ଥାଏ, ସେତେ ନାନା ରକମର ସେ ବିଳାସମୟ ସାମଗ୍ରୀ ବ୍ୟବହାର କରେ। ଖଣ୍ଡ କ୍ଷୀର ଏଟା ସେଟା ଖିଆ ପିଆ ପିନ୍ଧା, ଭଲ ପିନ୍ଧିବା, ଭଲ ଖାଇବା, ଏସବୁ ସେ କରେ ଯେତେବେଳେ ସେ ତା ଜୀବ ତା ପିଣ୍ଡରେ ତା ଜୀବ ଥାଏ, ଅର୍ଥାତ୍ ପ୍ରାଣ ଥାଏ। ସେଇଭଳିଆ କୃଷ୍ଣ ଯେହେତୁ ଜୀବ ଆଉ ସିଏ ଗୋପପୁର ହେଉଛନ୍ତି ତାଙ୍କର ପିଣ୍ଡ। ପିଣ୍ଡରେ ପ୍ରାଣ ଯେତେବେଳେ ଥିଲା, ସେ ସର ଲବଣୀ ସଦୃଶ ସମସ୍ତ ଜିନିଷକୁ ଉପଭୋଗ କରୁଥିଲେ, ବିଳାସମୟ ଜୀବନ ବଞ୍ଚୁଥିଲେ, ଅର୍ଥାତ୍ ବଞ୍ଚୁଥିଲେ। ଆଉ ପିଣ୍ଡ ଯେତେବେଳେ ଚାଲିଗଲା, ସେ ସମସ୍ତ ପଦାର୍ଥ ପଡ଼ି ରହିଲା, ଆଉ କେହି ଫେରିକି ଆସିଲାନି। ବୁଝିହେଲା? ଶୁଣି କରି ଅର୍ଜୁନ ହୋଇଲା ତୋଷ ମନ, ପୁଣ ପୁଣ କୃଷ୍ଣ ଆଗେ କହ ବଚନ। ସେ ଶୁଣିକି ଏ କଥା, ଏ ଗୂଢ଼ ତତ୍ତ୍ୱ ଶୁଣିକି ଅର୍ଜୁନ ଖୁସି ହେଲେ, ତୋଷ ହେଲେ, ଅର୍ଥାତ୍ ସନ୍ତୁଷ୍ଟ ହେଲେ। ଆଉ କହିଲେ ପୁଣି ପୁଣି ଆଉ ଥରେ ଆଉ କୁହ, ଆଉ କୁହ, ଆଉ ଆଗକୁ ଯେଉଁ ଅଛି ଏସବୁ ଆଉ ପଦ, ତାର ଅର୍ଥ ମୋତେ କୁହ। ପୁଣି କ'ଣ ହେଇଛି? କୋଇଲି ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ କୋଇଲି। ଯେତେବେଳେ କୃଷ୍ଣ ପଳେଇ ଗଲେ ଗୋପପୁର ଛାଡ଼ିକି ମଥୁରାପୁରକୁ, ସେତେବେଳେ କ'ଣ ହେଲା ନା ଗୋପପୁରଟା ଗୋଟେ ଶୂନ୍ୟ ହେଇକି ପଡ଼ିକି ରହିଲା। ବୃନ୍ଦାବନର ଶୋଭା ପାଏ, ବୃନ୍ଦାବନ ଆଉ ଶୋଭା ବଢ଼ିଲାନି। ବୃନ୍ଦାବନର ଶୋଭା ଥିଲେ କୃଷ୍ଣ, ସେ ଗଲା ପରେ ତାର ଶୋଭା ଚାଲିଗଲା, ଶ୍ରୀହୀନ ହୋଇଗଲା। ଏ ଧାଡ଼ିର ଅର୍ଥ କ'ଣ ପୁଣି ଅର୍ଜୁନ ପଚାରୁଛନ୍ତି, ପାର୍ଥ ପଚାରୁଛନ୍ତି କୃଷ୍ଣ ଭଗବାନଙ୍କୁ। କ'ଣ ନା ଗହନ ତ ବୃନ୍ଦାବନ, ହଁ, ପାର୍ଥ କ'ଣ ପଚାରୁଛନ୍ତି? ଗହନ ତ ବୃନ୍ଦାବନ କାହାକୁ ଯେ କହି। ଏ ଯେଉଁ ଗହନ ବୃନ୍ଦାବନ ବୋଲି ଗୋଟେ ବର୍ଣ୍ଣନା ହେଇଛି, ଗହନ ତ ବୃନ୍ଦାବନ ଶୋଭ ଶୋଭା ନ ପାଇଲା, ଏଇ ଏହାର ଅର୍ଥ କ'ଣ? ଏକଥା ବିସ୍ତାରେ ମୋତେ କହ ଭାବଗ୍ରାହୀ। ଏ ଗହନ ବୃନ୍ଦାବନ ଯେଉଁ ୱାର୍ଡ଼ଟା ଅଛି, ସେଇ ଶବ୍ଦର ଅର୍ଥ କ'ଣ ମୋତେ ଭାବଗ୍ରାହୀ ବୁଝେଇ ଦିଅ ତ। ଅର୍ଜୁନ ମୁଖକୁ ଚାହିଁ କମଳ ଲୋଚନ, ହେ କମଳ ଲୋଚନ ଅର୍ଥାତ୍ ଭଗବାନ, ଅର୍ଥାତ୍ କୃଷ୍ଣ, ଅର୍ଥାତ୍ ସେ ଭଗବାନ ଯେ, ସେ କ'ଣ କହୁଛନ୍ତି? ଅର୍ଜୁନଙ୍କ ମୁହଁକୁ ଚାହିଁକି କ'ଣ କହୁଛନ୍ତି ନା ଯାହା ପଚାରିଲୁ ଶୁଣ ପାଣ୍ଡୁର ନନ୍ଦନ। ହେ ପାଣ୍ଡୁର ନନ୍ଦନ, ଅର୍ଥାତ୍ ପାଣ୍ଡୁଙ୍କ ନନ୍ଦନ ଅର୍ଜୁନ, ଶୁଣ, ତୁମେ ଯାହା ପଚାରିଲ ମୁଁ ତାର ଉତ୍ତର ଦେଉଛି, ଶୁଣ। କ'ଣ ନା ଗହନ ବଲିଣ ପାର୍ଥ ଜୀବଟିକୁ କହି, ଗହନର ଅର୍ଥାତ୍ ଜୀବ, ଜୀବଟିକୁ କହି, ଗୋପପୁର ଦେହ ଗୋଟା ଶୋଭା ପାଉନାହିଁ, ପିଣ୍ଡକୁ ପରମ ଚହୁଁ ଛାଡ଼ି କରିଗଲା, ତେଣୁ କରି ପିଣ୍ଡ ଗୋଟା ଭୂମିରେ ପଡ଼ିଲା। ଏମନ୍ତ ପ୍ରକାରେ ପାର୍ଥକ ଅର୍ଥର ଅକ୍ଷର ଅର୍ଥ ଏମନେ ଶୁଣତୁ ହୋଇ ପଣ୍ଡୁରାଜା ସୁତ। ହେ ପଣ୍ଡୁରାଜା ସୁତ, ଏହାର ତାର ଅର୍ଥ କ'ଣ? ତା ଅର୍ଥ ବୁଝେଇଲେ, ଦେଖ କେତେ ସୁନ୍ଦର ବୁଝେଇଲେ। ସେ କହୁଛନ୍ତି ଗହନ ବୃନ୍ଦାବନ, ସୁନ୍ଦର ବୃନ୍ଦାବନ, ଇଏ ଜନଗହଳିପୂର୍ଣ୍ଣ ଇଏ ସୁନ୍ଦର ବୃନ୍ଦାବନ ଶ୍ରୀହୀନ ହେଇଯାଇଛି, ଶୋଭା ଚାଲିଯାଇଛି। କାହିଁକି? କୃଷ୍ଣ ଚାଲି ଯାଇଛନ୍ତି ବୋଲି। ଆମେ ଏହାର ଅର୍ଥ ଏହା ବୁଝୁଛେ। ଆମକୁ କ୍ୱେଶ୍ଚନ୍ ଆସିଲେ କି ଗୋପପୁରର ଶୋଭା କାହିଁକି ନଷ୍ଟ ହେଇଯାଇଥିଲା, ଶୋଭା କାହିଁକି ଚାଲି ଯାଇଥିଲା, ଆମେ କହିବା କି କୃଷ୍ଣଙ୍କ ଅନୁପସ୍ଥିତିରେ ଗୋପପୁରର ଶୋଭା ଚାଲି ଯାଇଥିଲା। କିନ୍ତୁ ଜଗନ୍ନାଥ ଦାସ ଏଠି ତାର ଗୂଢ଼ ଅର୍ଥ ପ୍ରକାଶ କରି କହିଛନ୍ତି ନା, ଯେହେତୁ ଗହନ ହେଉଛି ପିଣ୍ଡ, ଆଉ ପିଣ୍ଡରୁ ଯେହେତୁ ପ୍ରାଣଟା ଚାଲିଯାଇଛି, କୃଷ୍ଣ ରୂପଙ୍କ ପ୍ରାଣ ଚାଲିଯାଇଛି, ତ ପିଣ୍ଡଟା ଶ୍ରୀହୀନ ହେଇଯାଇଛି। ଆମ ସେ ସୁନ୍ଦର ଦେହ, ସବୁକିଛି ଯେଉଁ ସୁନ୍ଦର ଆମେ ଦେଖେଇ ହେଉଛୁ, ସେଇ ସୁନ୍ଦରତା ଭିତରେ କେବଳ ପ୍ରାଣଟା ଅଛି ବୋଲି ସିନା ଆମେ ସୁନ୍ଦର ଦେଖା ହେଉଛୁ। ପ୍ରାଣଟା ଅଛି ବୋଲି ଆମେ କଥା ହେଉଛୁ, ଚାଲୁଛୁ, ସବୁକିଛି କରୁଛୁ ବୋଲି ଆମେ ସୁନ୍ଦର ଲାଗୁଛୁ। ଆମର ଯଦି ପ୍ରାଣଟା ଚାଲିଯିବ, ଏଇ ଦେହଟା କେବଳ ପଡ଼ିକି ରହିବ, ମୃତ ଶରୀର, ସେଥିରେ ସୁନ୍ଦରତା କ'ଣ ଅଛି? ଥରେ ଦେହରୁ ପ୍ରାଣ ଚାଲିଗଲା ପରେ ଆଉ କ'ଣ ସୁନ୍ଦରତା? ଯେତେ ସୁନ୍ଦର ହେଇଥାଉ ତ ମରିଗଲେ ତ ସରିଗଲା, ପିଣ୍ଡ ପଡ଼ିଯିବ, ତାକୁ ପୋଡ଼ାଯିବ। ତ ସେ କହୁଛନ୍ତି ଯେତେବେଳେ ପିଣ୍ଡ ଚାଲିଯାଏ, ସରି, ପିଣ୍ଡରୁ ଚାଲିଯାଏ ପ୍ରାଣ, ସେତେବେଳେ କ'ଣ ହୁଏ? ସେ ପିଣ୍ଡଟା ପୁରା ଶ୍ରୀହୀନ ହେଇକି ପଡ଼େ, ତାର ମୂଲ୍ୟ କିଛି ନଥାଏ। ତ ଯେହେତୁ ଗୋପପୁରରୁ କୃଷ୍ଣ ରୂପକ ପ୍ରାଣ ଚାଲି ଯାଇଛନ୍ତି, ତ ସେ ଗୋପପୁର ଶୋଭା ଚାଲିଯାଇଛି, ଅର୍ଥାତ୍ ପିଣ୍ଡ ପ୍ରାଣଶୂନ୍ୟ ପିଣ୍ଡ ହେଇକି, ମାନେ ଅର୍ଥହୀନ ହେଇକି ପଡ଼ିକି ରହିଛି। ଏହା ତାର ଅର୍ଥ। ତାପରେ କ'ଣ ଅଛି ନା ବୁଝିହେଲେ ସେଟା କୃଷ୍ଣ ଅର୍ଜୁନଙ୍କୁ କହିଲେ ସେ ଦୁଇ ଧାଡ଼ି। ତାପରେ ଅଛି କହିଲି ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ। କହିଲି ଘର ମୋର ନଦୀ ସେ ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ। ଘର ମୋର ନନ୍ଦ ପଶୁନାହାନ୍ତି ଘର ଭିତରକୁ କୃଷ୍ଣ, ଚାରିଆଡ଼େ ଖାଲି ଫାଙ୍କା ଫାଙ୍କା ଲାଗୁଛି, ଛୁଆଟା ନାହିଁ ଘରେ, ଘରଟା କିଛି ଘଟଣା ଶୂନ୍ୟ ହେଇଯାଇଛି। କୃଷ୍ଣ ଥିଲେ ଚାରିଆଡ଼େ ଧାଇଁ ଯାଉଥିଲେ, ବଦମାସ କରୁଥିଲେ, କିନ୍ତୁ ସିଏ ନାହାନ୍ତି, ଘର ଶୂନ୍ୟ ହେଇଯାଇଛି, କିଛି ଘଟଣା ଘରେ ଘଟୁନି, ନନ୍ଦ ବି ଘରେ ପଶୁନାହାନ୍ତି।
ଏ ହେଉଛି ତାର ଅର୍ଥ। କୃଷ୍ଣ ପଚାର, ତାପରେ ପାର୍ଥ ଏଇ ଦୁଇ ଧାଡ଼ିରୁ ପଚାରୁଛନ୍ତି କ'ଣ ନା, ଘର ବୋଲି କହି ପାର୍ଥ କାହାକୁ କହିବା? ଏଇ ଯେଉଁ ଘର ଅଛି, ଘର ମୋର ନମୁଣନ୍ତି ନନ୍ଦ, ସେ ଘରର ଅର୍ଥ କାହାକୁ କହିବା? ପାର୍ଥର ପିଣ୍ଡରେ ହସ୍ତ ଦେଇ ଭାବଗ୍ରାହୀ, ପାର୍ଥ ଦେହରେ ଭାବଗ୍ରାହୀ ହାତ ରଖିକି କହିଲେ, ପରମ ଜୀବ ଅର୍ଥ ଶୁଣ ଫାଲ୍ଗୁନୀ। ଫାଲ୍ଗୁନୀ ଅର୍ଥାତ୍ ଅର୍ଜୁନ। ପରମ ଜୀବର ଅର୍ଥ ଶୁଣ ଫାଲ୍ଗୁନୀ, ଶାସ୍ତ୍ରର ବିଚାର ତୋତେ କହିବି ଏଖଣି। ଏ ଶାସ୍ତ୍ରର ବିଚାର ମୁଁ ତୋତେ ଆଜି କହିବି, ମୁଁ ତୁମକୁ ଆଜି ଶାସ୍ତ୍ର ସମ୍ପର୍କରେ କହିବି, ଜ୍ଞାନ ସମ୍ପର୍କରେ ମୁଁ ତୁମକୁ କହିବି। ଘଟଣ ପୁରୁଷ ଯହୁଁ ଛାଡ଼ି କରି ଗଲା, ନନ୍ଦ ଯେ ପରମ ତହିଁ ନିଷ୍ଫଳ ହୋଇଲା। ଜୀବ ଥିବା ଯାଏଁ ପିଣ୍ଡ ଶୋଭା ପାଉଥିଲା, ଘଟଣ ପୁରୁଷ ଗଲା ଆସିବାକୁ ନାହିଁ। ପରମକୁ ଜୀବ ଯହୁଁ ଘେନି କରି ଗଲା, ତେଣୁ କରି ଘର ଗୋଟି ଅଶୋଭା ହୋଇଲା। ସେ କ'ଣ କହିଛନ୍ତି? ଯେତେବେଳେ ମଣିଷ ପିଣ୍ଡରେ ପ୍ରାଣ ଥାଏ, ସେତେବେଳେ ମଣିଷ ନାନା ଘଟଣା କରିଥାଏ, ସବୁକିଛି ଘଟଣା ଘଟେଇଥାଏ, ଭଲ ଖରାପ ସବୁକିଛି କରିଥାଏ। ଯେତେବେଳେ ପିଣ୍ଡରୁ ପ୍ରାଣଟା ଚାଲିଯାଏ, ଆଉ ଘଟଣା କ'ଣ ଘଟେଇ ପାରିବ ସିଏ? କିଛି ନାହିଁ, ପଡ଼ିକି ରହିବ, ଶୋଭାହୀନ ହେଇକି ପଡ଼ିକି ରହିବ। ସେ କଥା କହୁଛନ୍ତି, ପିଣ୍ଡରୁ ପ୍ରାଣ ରୂପକ କୃଷ୍ଣ ଗଲା ପରେ ପିଣ୍ଡଟା ଯେତେବେଳେ ପଡ଼ି ରହିବ, ସେଥିରେ ଆଉ କିଛି ମୂଲ୍ୟ ରହିବନି, କେବଳ ପଡ଼ିକି ରହିଥିବ, ତାର ଶୋଭା ଆସିବନି। ଏ ଘଟଣା ଘଟେଇବା ଲୋକ କିଏ? ମଣିଷ ଦେହ। ମୁଁ କିଛି ଘଟଣା ଘଟେଇବି, ମୋ ଦେହରେ ସିନା ପ୍ରାଣ ଥିଲେ ମୁଁ ଘଟଣା ଘଟେଇବି। ତ ପ୍ରାଣ ଶୂନ୍ୟ ହେଇଯାଇଛି କୃଷ୍ଣଙ୍କ ବିନା, ଅର୍ଥାତ୍ ଜୀବ ବିନା ତ ପିଣ୍ଡ ପ୍ରାଣ ଶୂନ୍ୟ ହେଇଯାଇଛି, କିଛି ଘଟଣା ଘଟିବ କେମିତି? ସେଇ କଥା କହୁଛନ୍ତି। କେତେ ସୁନ୍ଦର କଥା ବୁଝେଇଛନ୍ତି ସିଏ। ହଁ, ତାପରେ କହିଛନ୍ତି, ନନ୍ଦ ଦେହ ପାଷାଣେ ଗଢ଼ିଲା, ନୟନେ କଜ୍ଜଳ ଦେଇ ରଥେ ବସାଇଲା ଲୋ। ନନ୍ଦ ମାନେ ଏଇଟା ଲେଖିଛନ୍ତି କିଏ ନା ଇଏ କେଶବ କୋଇଲି ମାର୍କଣ୍ଡ ଦାସ ଲେଖିଛନ୍ତି। କ'ଣ ନା, ନନ୍ଦ ଦେହେ ପାଷାଣ ଗଢ଼ିଲା, ନନ୍ଦ ବାପ ହେଇକି ହୃଦୟଟାକୁ ପାଷାଣ ଅର୍ଥାତ୍ ପଥର କରିଦେଇକି କୃଷ୍ଣଙ୍କୁ ଆଖିରେ କଜଳ ଲଗେଇକି ସଜେଇକି ଅକ୍ରୁର ରଥରେ ବସେଇ ଦେଲେ। ବାପ ହେଇକି ସେ ଛାତିରେ ପାଷାଣ ରଖିକି, ପଥର ରଖିକି ବସେଇ ଦେଇ ଆସିଲେ। ଏହାର ଅର୍ଥ ପଚାରୁଛନ୍ତି ଅର୍ଜୁନ। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ଜଗନ୍ନାଥ, ନନ୍ଦ ଦେହେ ବଲି କରି କାହୁଁ ହେଲା ଜାତ। ନନ୍ଦ ଦେହ ବୋଲି କରି କାହୁଁ ହେଲା ଜାତ? ନନ୍ଦ ଦେହ ପୁଣି ତାଙ୍କର ଦେହ ପୁଣି କ'ଣ? ନନ୍ଦ ଦେହର ଅର୍ଥ କ'ଣ? ଯେଉଁ ନନ୍ଦ ଦେହ ପାଷାଣ ଗଢ଼ିଲା, ଏଇ ନନ୍ଦର ଦେହ ଯେଉଁ ପାଷାଣ ଗଢ଼ା ହେଇଛି, ତା ନନ୍ଦର ଦେହର ଅର୍ଥ କ'ଣ? ଅର୍ଜୁନ ବଚନ ଯେ ବୋଲନ୍ତି ଭଗବାନ, ନନ୍ଦ ଦେହ ବୋଲି ପାର୍ଥ ଦେହଟିକୁ ଜାଣ। ଏ ଜୀବ ହୁଡ଼ି ଯହୁଁ ଅନ୍ତରୀକ୍ଷ ଗଲା, ନିରାଶ ହୋଇଣ ଆଉ ବାହୁଡ଼ି ନଇଲା। ଯେତେବେଳେ ପିଣ୍ଡରୁଟି ଜୀବ ଛାଡ଼ି ଯାଇ, ବେନି ନୟନରୁ ଅଶ୍ରୁ ଯାଉଥାଇ ବହି। କଜ୍ଜଳ ବୋଲିଣ ତାକୁ ଶାସ୍ତ୍ରେ ଅଛି କହି, ପୁଣି ପୁଣ ପୁଣ ଅର୍ଜୁନ ଯେ ଦଇନି କହିଲା। କ'ଣ କହିଲେ ଇଏ? କ'ଣ କହିଲେ ନା କୃଷ୍ଣ ନା, ଯେତେବେଳେ ପ୍ରାଣରୁ ପିଣ୍ଡରୁ ପ୍ରାଣ ଚାଲିଯାଏ, ସେତେବେଳେ ମଣିଷ ଆଖିର ଲୁହ ଗଡ଼ିଥାଏ, କାନ୍ଦୁଥାଏ, ମଣିଷ ଦୁଃଖ ଥାଏ, ଦୁଃଖରେ ଥାଏ। ସେ ଯାହାକୁ କଜ୍ଜଳ ରୂପେ ବର୍ଣ୍ଣନା କରାହେଇଛି। କଜ୍ଜଳ ଅର୍ଥାତ୍ ସେ ଲୁହ ଗୁଡ଼ା। ମଣିଷ ଯେଉଁ କଷ୍ଟ ପାଇଥାଏ, ମଣିଷଟି ଚାଲିଗଲା, ପ୍ରାଣ ଶୂନ୍ୟ ହେଇଗଲା, ତାର ମୃତ୍ୟୁ ହେଇଗଲା, ଯେଉଁ କଷ୍ଟ ପାଇଥାଏ, ଆଖିରେ ଲୁହ ଆସିଥାଏ, ଅଶ୍ରୁ ଧାର ଧାର ବହୁଥାଏ, ତାର ଅର୍ଥ ହେଉଛି କଜ୍ଜଳ। କଜ୍ଜଳକୁ ଅଶ୍ରୁ ସହିତ ତୁଳନା କରିଛନ୍ତି। ଆଉ କୃଷ୍ଣ ଇଏ କ'ଣ କିଏ ଯିଏ ଅଛନ୍ତି ନନ୍ଦରାଜା, ତାଙ୍କ ଦେହ, ସିଏ ତାଙ୍କ ଦେହଟା ହେଉଛି, ସିଏ ବି ଗୋଟେ ପିଣ୍ଡ। ତାପରେ ସେ କହିଛନ୍ତି, କୋଇଲି ଚଳୁଥାଇ କଟିସ୍ଥ ମେଖଳା, ଚକିତ ହୋଇଲେ ଶୁଣି ଗୋପପୁରବାଳା। ତାଙ୍କ କଟିରେ ଅର୍ଥାତ୍ ଅଣ୍ଟାରେ ଯେଉଁ ସେ କ'ଣ ପିନ୍ଧିଥାନ୍ତି, କଟି ମେଖଳା, ଅର୍ଥାତ୍ ଅଣ୍ଟା ଫିତା ପିନ୍ଧିଥାନ୍ତି, ଅଣ୍ଟା ସୂତା ପିନ୍ଧିଥାନ୍ତି। ତାକୁ ପିନ୍ଧିକି ଯେଉଁ ଅଙ୍ଗି ଭଙ୍ଗି ଠାଣିରେ ଚାଲି ଚାଲି ଯାଉଥାନ୍ତି, ତାକୁ ଦେଖି ଗୋପବାଳା ଆଚମ୍ବିତ ହୁଅନ୍ତି, ଖୁସି ହୁଅନ୍ତି, ପୁରା ତାଙ୍କୁ ଆକର୍ଷଣ କରିନିଏ ସେ ଜିନିଷ। ସେଇଟାର ଅର୍ଥ କ'ଣ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ବଚନ ଶୁଣି କମଳ ଲୋଚନ, ଯାହା ପଚାରିଲୁ ଶୁଣ ପଣ୍ଡୁର ନନ୍ଦନ। ପଣ୍ଡୁର ନନ୍ଦନ ଶୁଣ, କ'ଣ ନା ପିଣ୍ଡରେ ପରମ ଯେବେ ଲୀଳା କରୁଥାଇ, ନିଶ୍ଚଳ ହୋଇ ପିଣ୍ଡ ଯନ୍ତ୍ର ଚଳୁଥାଇ। ଅର୍ଥାତ୍ ପିଣ୍ଡ ଭିତରେ, ଶରୀର ଭିତରେ ଯେତେବେଳେ ପରମ ଆତ୍ମା ପରମ ଯେତେବେଳେ ପଶିକି ଲୀଳା ଖେଳା କରୁଥାଏ, ଆମ ଦେହଟା କିଛି ନୁହଁ, ଏସବୁ ଆତ୍ମା କରୁଛି। ଆମ ଦେହରେ ତ ଶକ୍ତି ନାହିଁ। ସେ ଶକ୍ତି ତ ଶକ୍ତି ଗୋଟେ ଏନର୍ଜି ହେଉଛି କେବଳ ସେ ଆତ୍ମା। ସେ ଆତ୍ମା ହିଁ ସବୁ କରାଉଛି। ଆମ ହାତ ଖାଲି ଚାଲୁଛି, ଇଏ କରୁଛି, ସବୁ ହେଉଛି, କିନ୍ତୁ ଆମ ହାତ କିଛି ଜାଣେନି, ମୁଁ କିଛି ଜାଣେନି, ବଡ଼ିର କୌଣସି ପାର୍ଟର କିଛି କାମ ନାହିଁ। ଆତ୍ମା ଯେଉଁ ଭଳିଆ ଡିରେକ୍ସନ୍ ଦେଖାଉଛି, ଯେଉଁ ଭଳିଆ ଦିଗ ଦେଖାଉଛି, ଆମେ ସେଇ ଅନୁସାରେ କରୁଛେ। ଆତ୍ମା କହୁଛି ମୁଁ ଏଇଟା ଅଛି, ମୁଁ ଖାଇବି, ହାତ ଚାଲି ଯାଉଛି, ଖାଇବାଟା ଆଣୁଛି। ବୁଝିପାରିଲ? ସେଇ କଥା ସେ କହୁଛନ୍ତି ଯେ ଭାଇ ଅର୍ଜୁନ ଶୁଣ, ପିଣ୍ଡରେ ପରମ ଯେବେ ଲୀଳା କରୁଥାଏ, ପିଣ୍ଡ ଭିତରେ ପରମାତ୍ମା ଆତ୍ମା ଯେତେବେଳେ ଲୀଳା କରୁଥାଏ, ସେତେବେଳେ ଯନ୍ତ୍ରମାନ ନିଶ୍ଚଳ ଯେ ହୋଇଥାଏ।
ଅର୍ଥାତ୍ ଆମ ଦେହଟା ଗୋଟେ ଯନ୍ତ୍ର ସଦୃଶ ହୋଇଥାଏ। ସେ ପିଣ୍ଡ ଆତ୍ମା ଯେମିତି ଆମକୁ ଚାଳନ କରେ, ଆମେ ସେମିତି ଚାଳୁଥାଏ। ଯେମିତି ଗୋଟେ ଗାଡ଼ି, ଆମେ ତାକୁ ଯେମିତି ଷ୍ଟାର୍ଟ ମାରିବା, ଯେଭଳିଆ ବୁଲେଇବା, ଯେଭଳିଆ ବାଙ୍କିବା, ସେ ସେଇ ଆଡ଼କୁ ଯିବ। ତାର କୌଣସି ଗାଡ଼ିର କୌଣସି ମହତ୍ତ୍ୱ ନାହିଁ। ମହତ୍ତ୍ୱ ହେଉଛି ଚଲେଇବା ଲୋକ କେଉଁ ଟାଇପ୍ର ଚଲାଉଛି, ଏପଟେ ନେଉଛି କି ସେପଟେ ନେଉଛି। ସେଇଭଳିଆ ଆମ ଦେହଟା ଗୋଟେ ଯନ୍ତ୍ର ଭଳିଆ ରହିଥାଏ, ଆଉ ପରମ ଅର୍ଥାତ୍ ଆତ୍ମା ଯେଭଳିଆ ଚଲାଉଥାଏ ଆମକୁ, ଆମ ପିଣ୍ଡ ସେଇଭଳିଆ ଚାଲୁଥାଏ। କ୍ଲିଅର? ତାପରେ ଦେଖ, କୋଇଲି ଛାଟକେ ମୁଁ ମାଇଲି ପୁତ୍ରକୁ, ଛାଡ଼ି କରିଗଲା କୃଷ୍ଣ ମଥୁରାପୁରକୁ। ହେ କୋଇଲି, ମୁଁ କୃଷ୍ଣକୁ ମାରିଲି ବୋଲି ଛାଟର ବାଡ଼ିର ସେ ରାଗିକି କ୍ରୋଧ ହେଇକି ଅଭିମାନ କରିକି ପଳେଇଲା ମଥୁରାପୁରକୁ। ୟାର ଅର୍ଥ ପୁଣି କ'ଣ? ସ୍ୱଚ୍ଛନ୍ଦ୍ର ହଇଣ ଜୀବ ଛାଡ଼ି କରିଗଲା, ଛତିରେ ପଡ଼ିଣ ମୋହ ମାୟାକୁ ଛାଡ଼ିଲା। ଛଟକେ ପ୍ରକୃତି ପାର୍ଥ ପିଣ୍ଡ ମଧ୍ୟେ ଥାଇ, ଛାଡ଼ି କରିଗଲା ଜୀବ ସବ ମନ ହୋଇ। ଅର୍ଥାତ୍ ଯେତେବେଳେ ଲୋକ ମୋହ ମାୟା ଏସବୁ ଭିତରେ ଘାଣ୍ଟି ସନ୍ତୁଳି ହେଇକି କୌଣସି ବାଟ ନ ପାଆନ୍ତି, କଷ୍ଟ ଅନୁଭବ କରନ୍ତି, ଯେତେବେଳେ ତାଙ୍କର ସବୁ କିଛି ଶେଷ ହେଇଯାଏ, ସେମାନେ ନିଜର ଅନୁତାପ କରନ୍ତି। ଏତେ ମୋହ ମାୟା ଏଇ ଜଞ୍ଜାଳ ଭିତରେ ପଡ଼ିକି ଯେତେବେଳେ ମଣିଷ ସବୁ କିଛି ସରିଯାଏ, ସେତେବେଳେ ସିଏ ଏଇ ସଂସାରରେ ଘାଣ୍ଟି ସନ୍ତୁଳି ହେଇ ଦିନେ ଚାଲିଯାଏ। ଅର୍ଥାତ୍ ଏଇ ଯେଉଁ ମୋହ ମାୟା, ଏଇଟା ହେଉଛି କ'ଣ? କଷ୍ଟ ଜିନିଷ। ଗୋଟେ ଛାଟରେ ଯେମିତି ମାରିଲେ ଆମକୁ କଷ୍ଟ ଅନୁଭବ ହୁଏ, ଆମେ କ'ଣ କରୁଛୁ କି ଆମକୁ ଗୋଟେ ଛାଟରେ ମାରିଲେ ଆମେ ତା ପାଖକୁ ଛାଡ଼ିକି ପଳେଇ ଆସୁ, କାହିଁକି ନା ଆମକୁ କଷ୍ଟ ହୁଏ। ଠିକ୍ ସେମିତି ଯେତେବେଳେ ମୋହ ମାୟା, ଏଇ କ୍ରୋଧ ମୋହ ମାୟା ଭିତରେ ପଡ଼ିକି ମଣିଷ କଷ୍ଟ ଅନୁଭବ କରେ, ସେତେବେଳେ ସେ ଛାଡ଼ିକି ପଳେଇଯାଏ ପିଣ୍ଡରୁ। ବୁଝିହେଲା? ଯେମିତିକି କୃଷ୍ଣ ଛାଟରେ ମାଡ଼ ଖାଇକି ପଳେଇଥିଲେ ବୋଲି ଏ କଥା ଲେଖା ହେଇଛି, କିନ୍ତୁ ତାର ଅର୍ଥ ହେଉଛି ଏଇଟା କି ମୋହ ମାୟା ଜଞ୍ଜାଳରେ ପଡ଼ିକି ପ୍ରାଣ ଚାଲିଯାଏ, କଷ୍ଟ ପାଇକି ପ୍ରାଣ ଚାଲିଯାଏ। ତାପରେ କ'ଣ ଅଛି? କୋଇଲି ଦୂତ ପଣେ ଆଇଲା ଅକ୍ରୁର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥରେ। ଏ ଦୂତ, କଂସର ଦୂତ ହେଇକି ଆସିଥିଲା କିଏ? ଅକ୍ରୁର। ଆଉ ଧନୁଯାତ୍ରା ଅଛି ବୋଲି କହିକି କୃଷ୍ଣଙ୍କୁ ନେଇଗଲା। ଏହାର ଅର୍ଥ ପୁଣି କ'ଣ? ଜୀବ ଗଲେ ପରମ ଯେ କ୍ଷଣେ ନ ରହିବ ରହି, ଦୂତ ପଣେ ବୋଲି ପାର୍ଥ ପରମକୁ କହି। ଯାତ୍ରା ଏ ଯେ ଖେଳ ଘର ସଂସାର ଅଟଇ, ଅକ୍ରୁର ବୋଲିଣ ପାର୍ଥ ମୁହଁଟି ବୋଇଲା, ପାର୍ଥ ମୁହଁଟି ବୋଇଲା। ରଥ ବୋଲି କରି ଯାହା ପଚାରିଲୁ ପାର୍ଥ, ଜୀବ ଗଲେ ପିଣ୍ଡ ହୁଅଇ ଭୂମିଗତ। ସେ କ'ଣ କହୁଛନ୍ତି ଦେଖ, ଭଲ କଥା ଗୋଟେ କହୁଛନ୍ତି ନା, ଜୀବ ଗଲେ ପ୍ରାଣ ପରମ ଯେ କ୍ଷଣେ ନ ରହଇ। ଆତ୍ମା ଚାଲିଗଲେ ପରମ କେବେ ତା ପାଖରେ କ୍ଷଣେ ରହେନି, ସିଏ ବି ତା ସାଙ୍ଗରେ ଚାଲିଯାଏ। ଦୂତ ପଣେ ବୋଲି ପାର୍ଥ ପରମକୁ କହି, ଇଏ ହେଉଛି ଦୂତ ଅର୍ଥାତ୍ ପରମ, ସିଏ ତାକୁ ଜୀବକୁ ସାଙ୍ଗରେ ନେଇକି ପଳାଏ। କୃଷ୍ଣ ପରମ ଜୀବ ହେଲେ ପରମ ହେଉଛନ୍ତି ପରମ ସଦୃଶ ଅକ୍ରୁର, ତାଙ୍କୁ ରଥରେ ବସେଇକି ନେଇଗଲେ। ଜୀବ ଗଲେ ପରମ ବି ରହେନି, ସାଙ୍ଗରେ ନେଇକି ତାକୁ ଯାଏ। ଯାତ୍ରା ଏ ଯେ ଖେଳ ଘର ସଂସାରରେ, ଯାତ୍ରା ଅର୍ଥ କ'ଣ? ଏ ସଂସାରକୁ ବୁଝଉଛି। ସଂସାରରେ ଯାହା ସବୁ ନାଟ ଲାଗିଛି, ଯାହା ସବୁ ହେଉଛି, ଏଗୁଡ଼ା ଗୋଟେ ଯାତ୍ରା ସଦୃଶ। ଯାତ୍ରା ଯାହାର ଭଙ୍ଗ ହେବ, ଯାହାର ଯାତ୍ରାରୁ ତାର ଚରିତ୍ର ସରିଯିବ, ଶେଷ ହେଇଯିବ, ନାଟକ ଶେଷ ହେଇଯିବ, ସେ ତାର ଯେତିକି ନାଟକ କରିଥିବ ତାର ସେତିକି ନାଟକ ସରିଲା ପରେ ସେ ଶେଷ ଚାଲିଯିବ। ଠିକ୍ ସେମିତି ଯାତ୍ରା ହେଉଛି ସମାଜରେ ଯାହା ସବୁ ଘଟୁଛି, ଯାହା ସବୁ ଭଲ ଖରାପ ଘଟୁଛି, ଏଇଟା ଗୋଟେ ଯାତ୍ରା ନାଟକ ସଦୃଶ। ଆଉ ଯାହାର ନାଟକ ଶେଷ ହେଇଯିବ, ନାଟକର ଯେଉଁ ଭାଗ ନେଉଛନ୍ତି ଯେଉଁମାନେ, ସେ ନାଟକ ଯାହାର ସରିଯିବ, ସେ ଚାଲିଯିବ ଏଠୁ। ଅର୍ଥାତ୍ ଯାତ୍ରାର ଅର୍ଥ ହେଉଛି ସଂସାରରେ ଯାହା ସବୁ ଘଟୁଛି, ଏଗୁଡ଼ା ଗୋଟେ ଗୋଟେ ଯାତ୍ରା। ହଁ, ତାପରେ ସେ କ'ଣ କହିଛନ୍ତି? ରଥ ବୋଲି କରି ଯାହା ପଚାରିଲୁ ପାର୍ଥ, ଜୀବ ଗଲେ ପିଣ୍ଡଟି ହୁଏ ଭୂମିଗତ। ରଥର ଅର୍ଥ କ'ଣ ନା ଜୀବ ଚାଲିଗଲେ ପିଣ୍ଡ ଯେମିତି ପଡ଼ି ରହେ, ଠିକ୍ ସେମିତି ରଥ ହେଉଛି ସେଇଆ, ଜୀବ ଚାଲି ଭୂମିଷ୍ଠ ହେଇକି ପଡ଼ିଥାଏ ଗୋଟେ ଜାଗାରେ। ଝରୁ ଝରୁ ଲୁହ ନ ରହିଲା, ଝଗଡ଼ା ସାରିଣ କୃଷ୍ଣ ମଥୁରା ରହିଲା ଲୋ। ଝଗଡ଼ା ଅର୍ଥାତ୍ ଏ ଯେଉଁ କଳହ ଲାଗିଥିଲା କୃଷ୍ଣ କଂସ ଭିତରେ, ସେଟା ସବୁ ସାରିକି କଂସକୁ ମାରିକି ସେ କ'ଣ କଲେ? କୃଷ୍ଣ ପୁଣି କ'ଣ କଲେ? ମଥୁରାରେ ରହିଲେ। ଜାଣିଥିବ, ମଥୁରାରେ ପୁଣି ସେଠି ସେ ରହିଲେ ରାଜା ହେଇକି କୃଷ୍ଣ। ଝରୁ ଝରୁ ଲୁହ ନ ରହିଲା, ଝଗଡ଼ା ସରିଣ କୃଷ୍ଣ ମଥୁରାରେ ରହିଲେ। ୟାର ଅର୍ଥ ପୁଣି କ'ଣ? ସେ କ'ଣ କହିଛନ୍ତି ନା, ପୁଣ ପୁଣ ଅର୍ଜୁନ ସେ ଚରଣେ ପଡ଼ିଲା, ଝରୁ ଅଛି ଯେଉଁ ସ୍ଥାନ କହ ଭଗବାନ। ଯେଉଁ ଝରୁ ଅଛି, ଝରୁ ଅଛି ଲୁହ, ଏ ଝରୁ ଅଛି ମାନେ କ'ଣ? ୟାର ମାନେ ପୁଣି କ'ଣ? ୟାର ଗୂଢ଼ ତତ୍ତ୍ୱ ପୁଣି କ'ଣ? ଝରୁ ଅଛିର କ'ଣ ଗୂଢ଼ ତତ୍ତ୍ୱ? ଜୀବକୁ ନ ଦେଖି ପ୍ରକୃତି ଝରୁଥାନ୍ତି, ଝଗଡ଼ା ସଂସାର ଗୋଟି ଝାଡ଼ି କରି ଯାଆନ୍ତି।
ଝଗଡ଼ା ସଂସାର ପାର୍ଥ ପଚାରିଲୁ ଯେତେ, ପଦ ପଦ କରି ଏବେ କହିବି ତୋତେ। ସେ କ'ଣ କହୁଛନ୍ତି ନା, ଜୀବକୁ ନ ପାଇକି କ'ଣ ହୁଏ? ପ୍ରକୃତି ଝୁରି ହୁଏ। ପ୍ରକୃତିର ଗୋଟେ ମଣିଷ, ଗୋଟେ ଜୀବ ଯେତେ ଦିନ ଲୀଳା ଖେଳା କରିଥାଏ, ଯେଉଁଦିନ ମଣିଷ ଚାଲିଯାଏ, ମଣିଷ ତ ତା ସାଇ ଭାଇ ଭଗାରୀ କାନ୍ଦନ୍ତି, ତା ବ୍ୟତୀତ ପ୍ରକୃତି ଯେଉଁ ଏତେ ଦିନ ସେ ମଣିଷଟାକୁ, ଜୀବଟାକୁ ପାଳନ କରିଥିଲା, ସିଏ ବି ଦୁଃଖ ପାଏ କି ମଣିଷ ଏ ଜୀବଟା ଆଜି ଚାଲିଗଲା ମୋ କୋଳରୁ। ତେଣୁ ସେଇଟାକୁ ସେ କହୁଛନ୍ତି ଯେ ଝର ଝର ହେଇକି ବହେ। କିଏ କ'ଣ ବହେ ଲୁହ? ସେ ପ୍ରକୃତିର ଜୀବକୁ ନ ପାଇକି ହରେ, ମାନେ ଏତେ ଦିନ ସେ ପାଳନ କରିଥିଲା, ତା ପକ୍ଷରେ ରଖିଥିଲା, ସେ ଆଜି ନ ପାଇକି ତାକୁ ମନେ ପକାଉଛି, ଲୁହ ଗଡ଼ଉଛି ପ୍ରକୃତି। କୋଇଲି ନିରାଶ କୋଇଲି ନିଶା କାଳେ ହରି ମାଗେ ଚନ୍ଦ୍ର, ନୟନ ଟେକିଣ ତାକୁ ରାଉଛନ୍ତି ଗାଉଛନ୍ତି ନନ୍ଦ। କୋଇଲି ନିଶା କାଳେ ହରି ମାଗନ୍ତି, ଯେଉଁ ଥିଲା କୋଇଲି ନିଶା କାଳରେ ଯେଉଁ ହରି ମାଗୁଥାନ୍ତି, ଅର୍ଥାତ୍ ଚନ୍ଦ୍ର ମାଗୁଥାନ୍ତି ବାପାଙ୍କୁ କୃଷ୍ଣ ହାତ ଦେଖେଇକି ଉପରେ, ସେଇଟାର ଅର୍ଥ ପୁଣି କ'ଣ? ଯେଉଁ ନନ୍ଦ ତାଙ୍କୁ ଆଖି ଟେକିକି ଦେଖାଉଥାନ୍ତି, ଏଇ ଦେଖ ଚନ୍ଦ୍ର, ତାଙ୍କ ଛୁଆକୁ କହୁଥାନ୍ତି, ଏ ଧନ ଦେଖ ଚନ୍ଦ୍ର, ଆଉ କୃଷ୍ଣ ସେ ଚନ୍ଦ୍ରକୁ ମାଗୁଥାନ୍ତି, ତାର ଅର୍ଥ ପୁଣି କ'ଣ? ତାର ଅର୍ଥ କ'ଣ? ନିଶା କାଳେ ବୋଲି ପାର୍ଥ ଚକ୍ଷୁ ଟିକି କହି, ଚାନ୍ଦ ବୋଲି ପରମାନନ୍ଦ ଘର ସେହି। ନିଶା କାଳ ଅର୍ଥାତ୍ ଚକ୍ଷୁ, ଚକ୍ଷୁ ଦୁଇଟାକୁ ନିଶା କାଳ ବା ରାତି ସାଙ୍ଗରେ ତୁଳନା କରାହେଇଛି। ଚାନ୍ଦ ବୋଲି ଯେଉଁ ଉପରେ ଅଛି, ସେଟା ହେଉଛି ପରମାତ୍ମାର ଘର, ଚନ୍ଦ୍ରକୁ ବୁଝା ହେଉଛି। ନନ୍ଦ ଯେ ପରମାର୍ଥ ବାମ ଚକ୍ଷୁ ଜାଣ, ନୟନ ବୁଜିଲେ ଯେ ଅନ୍ଧାର ଦିଶେ ତେଣୁ। ନୟନ ବୁଝିଲେ କ'ଣ ହୁଏ? ସବୁ ଚତୁର୍ଦିଗ ଅନ୍ଧାର। ତେଣୁ ନୟନ ଯେତେ ଯାଏଁ ଅଛି ମଣିଷ ସବୁ କିଛି ଦେଖୁଛି। ନୟନ ଯେଦିନ ବୁଜିଦେବ, ସେ ସେଇଠିକି ଚାଲିଯିବ। କ'ଣ କହିଛନ୍ତି? ନିଶା କାଳେ ଅର୍ଥ ଶୁଣ ମନ ଦେଇ ଯେ ପାର୍ଥ, ଯାହା ପଚାରିଲେ ଯୁଧିଷ୍ଠିର ଭାଇ। ହେ ଯୁଧିଷ୍ଠିର ଭାଇ ଅର୍ଜୁନ, ଶୁଣ, ମୁଁ ଯାହା ପଚାରୁଛ ମୁଁ ତାର ଉତ୍ତର ଦେଉଛି। ନିଶା କାଳ ଅର୍ଥାତ୍ ରାତ୍ରି କାଳର ଅର୍ଥ କ'ଣ? କାର୍ପଣ୍ୟ ହୋଇଣ ପୁଣି ପୁଛିବ ବଚନ। କୋଇଲି ଟହ ଟହ ହସୁଥାନ୍ତି କଳେ, ଟହ ଟଳ ଟଳ ହଉଥାନ୍ତି ଝୁଲିବା ବେଳେ। କୃଷ୍ଣ ଯେଉଁ ଟହ ଟହ ହେଇକି ହସୁଥାନ୍ତି ମା କୋଳରେ ବସିକି ଝୁଲିଲା ବେଳେ, ତାର ଅର୍ଥ କ'ଣ? ନା ତାର ଅର୍ଥ କ'ଣ? ଟଳ ଟଳ ବନ୍ଧ ପାର୍ଥ ନାସାଟିକୁ କହି, ଡାକି ରହିଅଛି ଜୀବ ଛାଡ଼ି ଯିବା ପାଇଁ। ଏ ଟଳ ଟଳ ଅର୍ଥାତ୍ ଏ ନାସାକୁ କହୁଛି, ନାକକୁ କହୁଛି। ଯେଉଁ ନାକରେ ବାୟୁ ଚଳପ୍ରଚଳ ହେଉଛି, ବାୟୁ ପ୍ରତି ମୁହୂର୍ତ୍ତରେ ଟଳ ଟଳ ହେଉଛି, କେଦିନ ଖସି ପଡ଼ିବ, ଧରାଚ୍ୟୁତ ହେଇଯିବ, କେଉଁଦିନ ଚାଲିଯିବ। ଏ ନାକରେ ବାୟୁ ସବୁବେଳେ କ'ଣ ସ୍ଥିର ହେଇକି ନଥାଏ, କେଉଁ ଖାଲି ଏମିତି ହଲଚଲ ହେଉଥାଏ, କେଉଁ ମୁହୂର୍ତ୍ତରେ ଚାଲିଯିବ। ତେଣୁ ଯେଉଁ ଟଳ ଟଳ ହେଇ ହସୁ ହସୁ ଟହ ଟହ ହେଇ ହସୁଥାନ୍ତି ନା, ଅର୍ଥାତ୍ ଟଳ ଟଳ ହେଇଥାଏ ହେଇ ନିଶ୍ୱାସଟା ଚାଲିଥାଏ ଆମର, କେଉଁ ମୁହୂର୍ତ୍ତରେ ଅଟକିଯିବ, ଝୁଣ୍ଟି ପଡ଼ିବ ନିଶ୍ୱାସ, ସେଇଟା କହୁଛନ୍ତି। ତହିଁର ଉପରେ ହରି ବୋଲ ଯେ ବାଜଇ, ପରମକୁ ଘେନି ଯିବ ଶୂନ୍ୟରେ ରହଇ। ଟଳ ବନ୍ଧ ନୟନ ଯେ ଶୂନ୍ୟେ ଆତଯାତ, ଟଳି ନ ପଡ଼ିବ ପିଣ୍ଡ ହୋଇଣ ଅନାସ୍ତ। ସେଇଭଳିଆ ନିଶ୍ୱାସ ଟଳ ଟଳ ହେଉଥାଏ, କେଦିନ ସେ ନିଶ୍ୱାସ ଚାଲିଯିବ, ଟଳ ଟଳ ହେବା ବନ୍ଦ ହେଇଯିବ, ସ୍ଥିର ହେଇଯିବ, ଆଉ ଜୀବ ଚାଲିଯିବ। ଆଜି ପାଇଁ ଏତିକି ରହିଲା। ଏଇଟା ଟିକେ ଲଙ୍ଗ କବିତାଟା ଅଛି, ଲଙ୍ଗଟା ଅଛି ବହୁତ, ତ ଆକୁ ଗୋଟେ ଦିନରେ ସାରି ହେବନି। ଆମେ ଆଉ ଗୋଟେ ୟା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବା। ଆଶା କରେ ତୁମେମାନେ ବୁଝିଥିବ। ଆଉ କିଛି ପ୍ରୋବ୍ଲେମ୍ ଥିଲେ ମୋତେ ମେସେଜ୍ କରିପାରିବ, କମେଣ୍ଟ କରିପାରିବ, ମୁଁ ରିପ୍ଲାଏ ଦେବି। ରହୁଛି, ଧନ୍ୟବାଦ।